ପଶ୍ଚିମବଙ୍ଗର ବାଙ୍କୁରା ଓଣ୍ଡାରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇଟି ମାଲବାହୀ ଟ୍ରେନ୍ ଧକ୍କା ହୋଇଛି। ଏହାପରେ ଅନେକ ଡବା ଟ୍ରାକ୍ରୁ ଖସିଯାଇଛି। ଏ ଘଟଣାରେ ଜଣେ ଡ୍ରାଇଭର ଆହତ ହୋଇଥିବା ବେଳେ ପ୍ଲାଟଫର୍ମ ଏବଂ ସିଗ୍ନାଲ ରୁମ୍ କ୍ଷତିଗ୍ରସ୍ତ ହୋଇଛି। ରବିବାର ସକାଳେ ଏହି ଦୁର୍ଘଟଣା ଘଟିଛି। ଭୋର ପ୍ରାୟ 4ଟା ବେଳେ ଘଟିଥିବା ଏହି ଘଟଣା ଯୋଗୁଁ ଆଡ୍ରା ଖଡ଼ଗପୁର ଶାଖାରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ସ୍ଥାନୀୟ ସୂତ୍ର ଅନୁଯାୟୀ, ବାଙ୍କୁଡ଼ାରୁ ଆସୁଥିବା ଅନ୍ୟ ଏକ ସାମଗ୍ରୀ ଟ୍ରେନ୍ ଓଡ୍ଡା ରେଳ ଷ୍ଟେସନ ନିକଟରେ ଲୁପ୍ ଲାଇନ୍ରେ ଠିଆ ହୋଇଥିବା ସାମଗ୍ରୀ ଟ୍ରେନ୍ର ପଛପଟୁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଡ୍ରାଇଭରମାନଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରେଳବାଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସ୍ଥାନୀୟ ଲୋକଙ୍କ ଅନୁଯାୟୀ, ଅନ୍ୟ ଏକ ସାମଗ୍ରୀ ଟ୍ରେନ୍ର ସ୍ଥିର ସାମଗ୍ରୀ ଟ୍ରେନ୍ ଉପରେ ଧକ୍କା ଦେଇଥିଲା। ଏହି ଧକ୍କା ଏତେ ଭୟଙ୍କର ଥିଲା ଯେ ଗୋଟିଏ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ସ୍ଥିର ରହିଥିବା ଟ୍ରେନ୍ ଉପରେ ଚଢ଼ିଯାଇଥିଲା। ସ୍ଥାନୀୟ ଲୋକେ ଏହି ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। Bureau report, MTC news.